ମାଡ଼ି ଆସୁଛି ବିପଦ। ଗଭୀର ଜଳରେ ବୁଡ଼ି ଯାଇପାରେ ଓଡ଼ିଶା। ଏବେ ଧନୀଲୋକଠୁ ଗରିବ ଲୋକ ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଏବେ ହୀରାକୁଦ ଡ୍ୟାମର ସ୍ଥିତି ସମସ୍ତଙ୍କୁ ଛାନିଆ କରିଦେଲାଣି। ହୀରାକୁଦର ସର୍ବାଧିକ ଜଳଧାରଣା କ୍ଷମତା ହେଉଛି 630 ଫୁଟ। ହେଲେ ବନ୍ୟା ପାଣି ଭର୍ତ୍ତି ହୋଇ ହୀରାକୁଦରେ 628.15 ଫୁଟ ଛୁଇଁଲାଣି। ଏପଟେ ଉପର ମୁଣ୍ଡରେ ହେଉଛି ଲଗାଣ ବର୍ଷା। ସେଥିପାଇଁ ଧୀରେ ଧୀରେ ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ଏବେ ସର୍ବୋଚ୍ଚ ଜଳଧାରଣା କ୍ଷମତା ଛୁଇଁବାକୁ ଆଉ ମାତ୍ର 2 ଫୁଟ ବାକି ଅଛି। ପୂର୍ବରୁ ହୀରାକୁଦରେ 20ଟି ଗେଟ୍ ମଧ୍ୟ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ହେଲେ ତାପରେ ବି କମି ନଥିଲା ବନ୍ୟା ଜଳ, ବରଂ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ଯେଉଁଥିପାଇଁ ପୁଣି ଥରେ ଦୁଇଟି ଗେଟ୍ ଖୋଲାଯାଇଛି। ଏବେ 2,29,458 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏବେ 2,67,577 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୁଣି ତା ସହିତ ମହାନଦୀର ଉପର ମୁଣ୍ଡରେ କମୁନାହିଁ ଲଗାଣ ବର୍ଷା, ଯେଉଁଥିପାଇଁ ରାଜ୍ୟରେ ଚାରିଆଡ଼େ ଲାଗି ରହିଛି ବନ୍ୟା ବିପତ୍ତି। ଏପଟେ ତୁହାକୁ ତୁହା ଲଘୁଚାପ ଯୋଗୁଁ ସମୁଦ୍ର ମଧ୍ୟ ଅଶାନ୍ତ ହେବାରେ ଲାଗିଛି। ତେବେ ରାଜ୍ୟରେ ଯଦି ଏମିତି ସ୍ଥିତି ଲାଗି ରହିବ, ତାହେଲେ ଅନ୍ୟ ରାଜ୍ୟମାନଙ୍କ ପରି ଓଡ଼ିଶାବାସୀ ବି ଏକ ବଡ଼ ବନ୍ୟାର ସାମ୍ନା କରିବେ। Bureau report, Odisha Bhaskar.